ଦୁଇଟା ପ୍ରଥମ ଆମର ଟାର୍ଗେଟ୍ ରହିବ ପ୍ରାୟୋରିଟିରେ, ଆମର ଗୋଟେ କୋରୋନା ଯେଉଁ ଅଛି ତାଙ୍କୁ କଣ୍ଟ୍ରୋଲ କରିବାର, ସେକେଣ୍ଡ ଆମର ଯେଉଁ ଫ୍ଲଡ୍ ପାଇଁ ଯେଉଁ ଯେତେ କ୍ଷତି ହେଲା ତାର ଯେଉଁ ରିହାବିଲିଟେସନ୍ ଅଛି ସେ ଆମେ କରିବୁ। ତ ଏହି ଆପଣ ସବୁ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି କି ଆମର ଯେଉଁ କୋରୋନା ଅଛି, ଏଇ ଯେଉଁ ଫ୍ଲଡ୍ ଆସିଲା, ସେ ଦୁଇଟା ଜାଗାରେ ଆଡ଼ମିନିଷ୍ଟ୍ରେସନ୍ ସିଟିଜେନ୍ ମିଶିକି କାର୍ଯ୍ୟ କରିବାକୁ ପଡ଼ିବ। ଅଗର ଆମେ ସବୁ ମିଶିକି କାର୍ଯ୍ୟ କରିବୁ ତ ପ୍ରାୟ 30-40 ଦିନ ଭିତରେ ଭିତରେ ଆମର କମ୍ପ୍ଲିଟ୍ ଯେତେ କୋରୋନା ଅଛି କଣ୍ଟ୍ରୋଲ ଆସିଯିବ। ମୁଁ ରିକ୍ୱେଷ୍ଟ କରିବି, we will require complete support from public. ଆମର ଯେଉଁ ରହିବେ ସେଠି ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଥିଲା ସେ ଅଫକୋର୍ସ ଆମେ କରିବୁ। ସେ ଯେଉଁ ଅଛି ଏକ୍ସପିରିଏନ୍ସ ଆମର ମୁଁ ନେଇକି ଆସିବି, ଏଠି ଲୋକାଲ୍ ଏକ୍ସପିରିଏନ୍ସ ଆମର ବହୁତ ହି ଭଲ ଅଫିସର୍ସର ଟିମ୍ ଅଛି, ତ ଆମେ ମିଶିକି ସେହି କାର୍ଯ୍ୟ କରିବୁ। ଟାର୍ଗେଟ୍ ସେହି ଆମର ଅଛି କି 30 ଟୁ 40 ଡେଜ୍ ଭିତରେ ଭିତରେ ଯେଉଁ ନମ୍ବର ଅଛି ତାଙ୍କୁ ସିଙ୍ଗଲ ଡିଜିଟ୍ରେ ନେଇକି ଆସିବୁ। ପବ୍ଲିକ ସେ ଗୋଟେ ହିଁ ଆମ ସାଇଡ଼ରୁ ମେସେଜ୍ ରହିବେ କି ସେ ଯେଉଁ ଅଛି ଆଡ଼ମିନିଷ୍ଟ୍ରେସନ୍ और ପବ୍ଲିକର କୋଅର୍ଡ଼ିନେସନ୍ ଦରକାର। ଏଠି ପବ୍ଲିକ और ଆଡ଼ମିନିଷ୍ଟ୍ରେସନରେ କୋଅର୍ଡ଼ିନେସନ୍ ଅଧିକ ଯିବାକୁ ପଡ଼ିବ, ଗୋଟେ ମନ ହେବାର କଥା। ଯେବେ ପବ୍ଲିକ और ଆଡ଼ମିନିଷ୍ଟ୍ରେସନ୍ ଗୋଟେ ମନ ହେଇଯିବେ, ଆମ କୋରୋନା के और ବଡ଼ ବି ଅଗର କିଛି ଅସୁବିଧା ରହିବ ଆମେ କଣ୍ଟ୍ରୋଲ କରିପାରିବୁ। Thank you.